ବୋଉ, କୁଆଡ଼େ ଗଲୁ? ବୋଉ, ତୁ ଶୀଘ୍ର ଶୀଘ୍ର ଆସିଲୁ।
ଆରେ ଯାଉଛି ଯାଉଛି।
ହଁ?
କାହିଁକି ଏମିତି ହାଲା କରୁଛୁ କହିଲୁ?
ତୁ ଆସେ, ମୋ ଚାରି ଯିବି।
କିରେ, କୁଆଡେ ଯାଉଛୁ କିରେ? ତୁ କଣ କିଛି ଖାଇବୁନି?
ଏ ବୋଉ, ଆଉ କଣ ବାକି ଅଛି? ତୁ ଯୋଉ ବାପା ପାଇଁ ଶିକାର ରଖିଥିଲୁ ଇଲିଶି ମାଛ ଭଜା,
ହଁ।
ସେ ଇଲିଶି ମାଛ ଭଜାକୁ ପଖାଳ ଭାତ, ପୁରା କଷେ ମାରିଦେଇଛି। ହଁ।
କଣ କହିଲୁ? ତୁ ସବୁ ଖାଇଦେଇଛୁ? ହେ ଭଗବାନ, ତତେ ଆଉ ଜମା ବି ପାଇହବନି।
ଏ ବୋଉ, ତୁ ବ୍ୟସ୍ତ, ମୁଁ ଚାଲିଲି।
କୁଆଡେ ଯାଉଛୁ?
ବୋଉ, ଆମ ଗାଁ ଯୋଉ ମନ୍ଦିର ପାଖରେ କୁଆର ପୂର୍ଣ୍ଣିମା ଉତ୍ସବ ହଉଛି, ଆମ ଗାଁ ଯେତେ ସବୁ ଚିଙ୍କି ଚିଚି ଯେତେ ଅଛନ୍ତି ସବୁ ନାଚ ଗୀତ କରୁଛନ୍ତି। ଏବଂ ମୁଁ ଚାଲିଲି ଚାଲିଲି ମୁଁ।
ମୋ ବାପା ଠାକୁରାଣୀ, ତୁ ଜମା ବି ଜାନା, ତା ନହେଲେ ତୋ ବାପା ତତେ ବାଡେଇବେ।
ବାପା?
ଏ ବାପା, ଶୁଣିଲେ ଶୁଣ, ସେଠି ଝିଅ ପିଲାମାନେ ଥିବେ, ତୁ ଯଦି କାଳେ ସେମାନଙ୍କୁ କଣ କହିଦେବୁ ତାହେଲେ ମୋ କଥା ମାନ ବାପା, ତୁ ଯାଆନି ସେଠିକି।
ବାପା ମାରିବେ? ବାପା କଣ କହିବେ? ମୁଁ ଚାଲିଲି, ଚାଲିଲି ମୁଁ।
ଓହୋ, ଏ କାହ୍ନା, ଆରେ ମୋ କଥା ଟିକେ ଶୁଣ କାହ୍ନା। ଏ କାହ୍ନା, ଜମା ବି ଦୁଷ୍ଟ ହବୁନି, ତା ନହେଲେ ବାପା ତତେ ମାରିବେ। ଗଲା, ଆଉ କଣ ମୋ କଥା ଶୁଣିଲା?
ଯଶୋଦା, ଯଶୋଦା, ଏ ପଖାଳ ନାଇଁ ଗାଈ ତ ବନ୍ଧା ହେଇଛନ୍ତି, ମୁଁ ଟିକେ ପିଟେଇ ଆସେ। ଆରେ ସେଠି ନାହିଁ ତ କଣ କଣ କହୁଛି?
ଏ ଶିକା ଉପରେ ମାଛ ଭଜା ରଖିଥିଲି, ହେଲେ କାହ୍ନା ନା ସବୁ ଖାଇ ଦେଇଛି।
ଶୁଣ, ତମରି ପାଇଁ ତା ମୁହଁ ମରି ଯାଉଛି। ତାକୁ ଆକଟ କର, ସେ ବଡ ହେଲା, ନଚେତ ଦିନେ ଦିନେ ପସ୍ତେଇବ। ଆସ।
ସତ ସତ ରାଧାଙ୍କ ଚେତା ପଡ଼ିଲା କଣ? ଏ ଭଗବାନ, ମୁଁ ଏବେ କଣ କରିବି? କେମିତି ତା ଚେତା ଆଣିବି? ଏ ଭଗବାନ! ଆମ ଗାଁର ନଖି ଭାଉଜ ଚେତା ଗଲା ପରେ ଶଙ୍କରା ଭାଇ ତା କାନକୁ ପୁରା ଜୋରରେ ଫୁଙ୍କୁଥିଲା। ସେମିତି ଫୁଙ୍କିଲେ ତା ଚେତା ଫେରି ଆସିବ। ମୁଁ ଯାଉଛି ତା କାନକୁ ଫୁଙ୍କିବି।
ଦେଖିରେ? ନାଇଁ ନାଇଁ, ମନେ ପଡ଼ିଲା, ମନେ ପଡ଼ିଲା। ତା କାନ ବୁଜିକି ତା ପାଟିକି ଫୁଙ୍କିବି, ତାପରେ ତା ଚେତା ଆସିଯିବ। ମୁଁ ଯାଉଛି ଶୋଇବି।
ଏ କାହ୍ନା ଭାଇ, ମୋ ତଣ୍ଟି ଶୁଖି ଯାଉଛି, ମତେ ପାଣି ମୁନ୍ଦେ ଦେ।
ଏଠି ପାଣି ମୁଁ କୋଉଠୁ ଆଣିବି? ପାଣି କୋଉଠୁ ଆଣିବି?
କାଇଁ, ମୋ ଚେତା ଚାଲିଗଲା ପରେ ତୁ କେମିତି ମତେ ଚେତା କଲୁ?
ଏଇ, ଏଠି କଣ ପାଣି ଫାଣି କିଛି ଥିଲା?
ଆଉ?
ତୋ ପାଟିକି ମୋ ପାଟି ଲଗେଇ ଫୁଙ୍କିଲି, ତାପରେ ଚେତା ପଳେଇ ଆସିଲା।
ହଁ, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ, ଛାଡ଼ିବିନି।
ଏଇ।